ନମସ୍କାର, କଥା ନଥା କାର୍ଯ୍ୟକ୍ରମକୁ ସ୍ୱାଗତ। ଆଜିର ପ୍ରସଙ୍ଗ ରାଜ୍ୟ କଂଗ୍ରେସର ଗୋଡ଼ ତଳକୁ ତଳକୁ। ରାଜ୍ୟ କଂଗ୍ରେସରେ ଏବେ ଗୋଟେ ବଡ଼ ଚର୍ଚ୍ଚା ହେଇଛି ଦୁଇ ଜଣ ନେତାଙ୍କୁ ନିଲମ୍ବିତ କରିବା ଘଟଣା। ଜଣେ ହେଉଛନ୍ତି ବର୍ତ୍ତମାନର ବିଧାୟକ ମହମ୍ମଦ ମୋକିମ, ଆଉ ଜଣେ ହେଉଛନ୍ତି ପୂର୍ବତନ ବିଧାୟକ ଚିରଞ୍ଜୀବ ବିଶ୍ୱାଳ। ଏଇ ଦୁଇ ଜଣଙ୍କର କାର୍ଯ୍ୟାନୁଷ୍ଠାନ ସ୍ୱରୂପ ତାଙ୍କୁ ଦଳରୁ ନିଲମ୍ବନ କରାଯାଇଛି। କୈଫତ ତଲବ କରାଯାଇଥିଲା ଏବଂ କୈଫତର ସେ ଉତ୍ତର ସନ୍ତୋଷଜନକ ଦେଲେ ନାହିଁ, ଫଳରେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି, ତାକୁ କଂଗ୍ରେସରୁ ଅଲଗା କରାଯାଇଛି। ଏହା ପୁଣି ଏଆଇସିସି କରିଛି। ଅଖିଳ ଭାରତୀୟ କଂଗ୍ରେସ କମିଟି ଏହି ନିଷ୍ପତ୍ତି ନେଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ଦୁଇ ଜଣ ଯାକ କଂଗ୍ରେସ ଦଳର କୋଷାଧ୍ୟକ୍ଷ ରହିଥିଲେ। ରାଜ୍ୟ କଂଗ୍ରେସର ଯୋଉ କୋଷାଧ୍ୟକ୍ଷ ପଦବୀ, ସେ ପଦବୀ ଦି ଜଣ ଯାକ ଅଳଙ୍କୃତ କରିଥିଲେ। କିନ୍ତୁ କାହିଁକି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେଲା, ତାହା ଏବେ ବଡ଼ ଚର୍ଚ୍ଚା। କାରଣ କଂଗ୍ରେସ ରାଜ୍ୟରେ ଏବଂ କେନ୍ଦ୍ରରେ ଆମେ ଯଦି ଦେଖିବା, ସାରା ଭାରତ ବର୍ଷରେ ଗୋଟିଏ ବଡ଼ ସଂଗଠନ ଏବଂ ବହୁ ପୁରୁଣା ଦଳ, ଅନେକ ବର୍ଷ ଶାସନ ମଧ୍ୟ କରିଛି। ତା ସତ୍ତ୍ୱେ ଓଡ଼ିଶାରେ କଂଗ୍ରେସର ସ୍ଥିତି ଅତି ବିପନ୍ନ। ସାମାନ୍ୟ ଭାବରେ କୌଣସି ଜାଗାରେ ସଂଗଠନ ରହିଛି, ଅନ୍ୟ ସ୍ଥାନରେ ସଂଗଠନ ମଜବୁତ ନାହିଁ। ଏହି ସଂଗଠନ ମଜବୁତ ନଥିବାରୁ ତାଙ୍କର ସଂଖ୍ୟା 9କୁ ପଳେଇ ଆସିଥିଲା। ଅର୍ଥାତ୍ 147ଟି ନିର୍ବାଚନ ମଣ୍ଡଳୀ, ବିଧାନସଭା ନିର୍ବାଚନ ମଣ୍ଡଳୀ ଭିତରୁ 9ଟି ସ୍ଥାନରେ କଂଗ୍ରେସ ବିଜୟ ଲାଭ କରିଥିଲା। କଂଗ୍ରେସ ଯୋଉ 9ଟି ଜାଗାରେ ବିଜୟୀ ହୋଇଥିଲା, ତା ଭିତରୁ ମର୍ଯ୍ୟାଦାଜନକ କଟକ ଆସନରୁ ମହମ୍ମଦ ମୋକିମ ନିର୍ବାଚିତ ହୋଇଥିଲେ। ତାଙ୍କୁ ଏବଂ ଚିରଞ୍ଜୀବ ବିଶ୍ୱାଳଙ୍କୁ ଯୋଉ ନିଲମ୍ବନ କରାଯାଇଛି ଦଳ ପକ୍ଷରୁ, ଏହା ଉଚିତ ହେଇଛି କି ଅନୁଚିତ ହେଇଛି ତା ସମସ୍ତେ ଜାଣିବେ। କିନ୍ତୁ ବର୍ତ୍ତମାନ ପରିପ୍ରେକ୍ଷୀରେ କଂଗ୍ରେସ ନିଜ ଗୋଡ଼କୁ କୁରାଡ଼ି ମାରୁଛି। ଅର୍ଥାତ୍ କଂଗ୍ରେସରେ ଯୋଉ ପ୍ରକାର ସ୍ଥିତି ଅଛି, ସିଏ କେବଳ ନିଜକୁ ନିଜେ ମାରିବା ପାଇଁ ଯାଉଛି। ତା ଗୋଡ଼ ଯେମିତି ପଙ୍କ କାଦୁଅ ଭିତରେ ତଳକୁ ତଳକୁ ପଶିଯାଏ, ରାଜ୍ୟ କଂଗ୍ରେସର ସ୍ଥିତି ଯଦି ସେୟା ହବ, ତାହେଲେ ଗୋଡ଼ ତଳକୁ ତଳକୁ ହିଁ ଯିବ। ଅର୍ଥାତ୍ ରାଜ୍ୟ କଂଗ୍ରେସର ଗୋଡ଼ ତଳକୁ ତଳକୁ ପ୍ରବେଶ କରିବ। ଏହା ଆଦୌ ଠିକ ହେଉନାହିଁ ବୋଲି ବୁଝିବାକୁ ପଡ଼ିବ। ସ୍ୱାଧୀନ ଭାରତ ହେବାଠାରୁ ଅଧିକାଂଶ ସମୟ କଂଗ୍ରେସ କେନ୍ଦ୍ରରେ ଶାସନ କରିଛି ଏବଂ ବର୍ତ୍ତମାନର ଯୋଉ କଂଗ୍ରେସ ଯୋଉ ଦଳ ଅଛି, ସବୁଠାରୁ ଅଧିକା ସଙ୍କଟ ଭିତରେ ଗତି କରୁଛି। ଦୁଇ ଦୁଇଟି ନିର୍ବାଚନ ଭିତରେ ତାର ସଂଖ୍ୟା ପ୍ରାୟ ଦୁଇ ସଂଖ୍ୟାରେ ପହଞ୍ଚିଛି, ଅର୍ଥାତ୍ 50-60 ପାଖାପାଖିରେ ଏମାନେ ରହିଛନ୍ତି। ତା ସତ୍ତ୍ୱେ ମଧ୍ୟ ସଂଗଠନ ମଜବୁତ ହେବା ପାଇଁ ବିଭିନ୍ନ ପ୍ରକାର ଉଦ୍ୟମ କରାଯାଉଛି। ଗୋଟିଏ ଗୋଟିଏ ରାଜ୍ୟ ସିଏ ଜୟ କରିବାକୁ ଯାଉଛନ୍ତି। କିନ୍ତୁ ଦେଖିବାକୁ ଯଦି ପଡ଼ିବ, ଓଡ଼ିଶାରେ କଂଗ୍ରେସର ସ୍ଥିତି ବହୁତ ବିପନ୍ନ। ପର୍ଯ୍ୟବେକ୍ଷକଙ୍କ ପରେ ପର୍ଯ୍ୟବେକ୍ଷକଙ୍କୁ ବଦଳି ଯାଉଛି ଏବଂ ସଭାପତିଙ୍କ ପରେ ସଭାପତିକୁ ବଦଳି ଯାଉଛି, କିନ୍ତୁ କଂଗ୍ରେସର କୌଣସି ପ୍ରକାର ଭଲ ପରିସ୍ଥିତିକି ଆସିପାରୁନାହିଁ। କାହିଁକି ନା ପ୍ରବଳ ଗୋଷ୍ଠୀ କନ୍ଦଳ ଏବଂ ଅନ୍ୟ ଦଳ ସହିତ ଯୋଗସୂତ୍ର ରହିବା ଯେଉଁ ଅଭିଯୋଗ ହେଇଛି, ତା ଦ୍ୱାରା କଂଗ୍ରେସର ସ୍ଥିତି ଦିନକୁ ଦିନ ବିପନ୍ନ ହେବାରେ ଯାଇଛି। ଯେଉଁଠିକି 147ଟି ଆସନ ଭିତରୁ 9ଟି ଆସନରେ ବିଜୟ ଲାଭ କରିଥିଲା, ଏବେ ଦୁଇ ଜଣ ନେତାଙ୍କୁ ତା ଭିତରୁ, ଅର୍ଥାତ୍ ଜଣେ ବିଧାୟକଙ୍କୁ ଏବଂ ଜଣେ ପୂର୍ବତନ ବିଧାୟକଙ୍କୁ ଦଳରୁ ନିଲମ୍ବନ କରାଯାଇଛି। ଏ ପ୍ରକୃତରେ ନିଷ୍ପତ୍ତି ନେଉଛି କିଏ? ସେ ଶୃଙ୍ଖଳା କମିଟି ଯୋଉ କରାଯାଉଛି ଏବଂ କଂଗ୍ରେସର ସ୍ଥିତି ମଜବୁତ ପାଇଁ ଯୋଉ କୁହାଯାଉଛି, ସ୍ଲୋଗାନ ଦିଆଯାଉଛି, ପ୍ରକୃତରେ ଏହା କଂଗ୍ରେସକୁ ମଜବୁତ କରିବା ପାଇଁ ଯାଇଛି ନା ମଜବୁର କରୁଛି? ଏହା ହେଉଛି ଗୋଟେ ବଡ଼ ପ୍ରଶ୍ନ। କାହିଁକି ନା କଂଗ୍ରେସର ସ୍ଥିତି ବିପନ୍ନ ଥିବା ବେଳେ ନେତାମାନଙ୍କୁ ବହିଷ୍କାର କରାଯାଉଛି, ଅଲଗା କରାଯାଉଛି। ତା ଅର୍ଥ କଣ? କଂଗ୍ରେସର ସ୍ଥିତି ଆହୁରି ଖରାପ ହବ। କର୍ମୀଙ୍କ ମହଲରେ ଯୋଉ ବାର୍ତ୍ତା ଯିବ, ସଂଗଠନର ଯୋଉମାନେ ଦାୟିତ୍ୱ ରହିଛନ୍ତି ସେମାନେ କୌଣସି ପ୍ରକାର କିଛି କରିପାରିବେ ନାହିଁ। ଏ ପ୍ରକାର ନିଷ୍ପତ୍ତି କାହିଁକି ନିଆଯାଉଛି? ପ୍ରକୃତରେ ଯୋଉ ସଭାପତି ହେଲେ ଶରତ ପଟ୍ଟନାୟକ, ସିଏ ତାଙ୍କର ନିର୍ଦ୍ଦେଶରେ ଏଇଟା କରାଯାଇଛି ନା ତାଙ୍କ ଇଚ୍ଛା ବିରୁଦ୍ଧରେ ଏଇଟା କରାଯାଇଛି? ଏଇଟା ଗୋଟେ କର୍ମୀମାନଙ୍କ ମହଲରେ ଆଲୋଚନାର ବିଷୟ ହେଇଛି। ପ୍ରକୃତରେ ଏଇ ଯୋଉ ଦୁଇ ଜଣ ନେତାଙ୍କୁ ଦଳରୁ ବହିଷ୍କାର କଲା, କଣ ପାଇଁ କରାଗଲା?
ଯଦି ନିର୍ବାଚନ ପାଖେଇ ଆସିଲାଣି, ଯଦି କଂଗ୍ରେସର ସ୍ଥିତି ମଜବୁତ ନ କରିବେ, ତାହେଲେ ଇଏ ଯେଉଁ ପ୍ରକାର କୁହାହଉଛି ଯେ କଂଗ୍ରେସର ନେତା ଅନ୍ୟ ଦଳର ନେତାଙ୍କ ଯୋଗସୂତ୍ରରେ ରହିଛନ୍ତି ଏବଂ ତାଙ୍କ ଇସାରାରେ ନାଚୁଛନ୍ତି, ତାହା ସତସିଦ୍ଧ ହେଇଯିବ ଏବଂ ପୁରା ଚିତ୍ର ସ୍ପଷ୍ଟ ଜଣାପଡ଼ିବ। ଯେଉଁ 9 ସିଟ୍ରେ ଅଛନ୍ତି, 9 ବିଧାୟକ ରହିଛନ୍ତି, ଏହା ସଂଖ୍ୟା ମଧ୍ୟ ଆହୁରି ଆଗକୁ କମିଯାଇପାରେ। ଧନ୍ୟବାଦ, ନମସ୍କାର।